आज ही डाउनलोड करें और अपने पसंदीदा शोज का आनंद लें।
ମାନି, ତୁ ଆମ ପରିବାର ପାଇଁ ବହୁତ କଲୁଣି ମା।
ଜେଜେମା, ଆପଣ ସେମିତି କୁହନ୍ତୁନି। ଏଇ ପରିବାର କ'ଣ ମୋର ନୁହଁ କି?
ଥରେ ଖାଲି ମୁଁ ଭଲ ହେଇଯାଏ, ତାପରେ ସେ ଲୋକ ଦେଖିବ ଯେ ମୁଁ କ'ଣ କରିପାରିବି। ମୁଁ ତାକୁ ଏମିତିରେ ଛାଡ଼ିଦେବିନି। ସେ ମୋ ଦାଦାଙ୍କୁ ମାଡ଼ ମାରିବାର ସାହସ କରୁଛି। ସବୁର ହିସାବ ତାକୁ ଦେବାକୁ ପଡ଼ିବ। ମୋ କାର୍, ମୋ ଫୋନ୍।
ତୋ କାର୍ ଆଉ ତୋ ଫୋନ୍ ସବୁ ମିଳିଯାଇଛି। କାର୍ ପୋଲିସ କଷ୍ଟଡ଼ିରେ ଅଛି ଆଉ ଫୋନ୍ଟା ମୁଁ ନିଜେ ସୁଇଚ୍ ଅଫ୍ କରିଦେଇଛି। ତୁ ଗଲେ ସେସବୁ ଜିନିଷ ତୋତେ ମିଳିଯିବ। ତୋତେ ଠିକ୍ ଲାଗୁଛି ତ?
ହଁ।
ଆମେ ଏବେ ପୋଲିସ ଷ୍ଟେସନ ଯିବା। ଡକ୍ଟର, ଆମେ ଅଭିକୁ ପୋଲିସ ଷ୍ଟେସନ ନେଇଯାଉଛୁ।
ପ୍ରେସକ୍ରିପସନ୍ ଲେଖିଦେଇଛି। ଏ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ କଣ୍ଟିନ୍ୟୁ କରିବେ, ଆଉ ଯଦି ଦରକାର ପଡ଼େ ଗୋଟେ ସପ୍ତାହ ପରେ ଚେକଅପ୍ କରେଇ ନେବେ।
ଓକେ।
ସାର୍, ସେ ଲୋକ ରଞ୍ଜିତ ମହାନ୍ତି ଦାଦା ଆଉ ଏଜେଙ୍କୁ କିଡନାପ୍ କଲା, ତାପରେ ଆମମାନଙ୍କୁ ମାରିବା ପାଇଁ ବି ଚେଷ୍ଟା କଲା। ଆଉ ସବୁଠୁ ବଡ଼ କଥା ଏଇଆ ଯେ ବନ୍ଧୁକର ଡର ଦେଖି ପ୍ରପର୍ଟି ସେଲ୍ ପେପର ଉପରେ ଏଜେଙ୍କ ସିଗ୍ନେଚର ନେଇଗଲା। ଏସବୁ ଚାର୍ଜେସ୍ ଆପଣ ସେ ରଞ୍ଜିତ ମହାନ୍ତି ଓରଫ ରାଘବ ଉପରେ ଲଗାନ୍ତୁ। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏତେ ସବୁ କଲା ପରେ ବି ଯଦି ସେ ରଞ୍ଜିତ ମହାନ୍ତି ଆରେଷ୍ଟ ନ ହୁଏ କି ତାକୁ ପନିଶମେଣ୍ଟ ନ ମିଳେ, ଏ ଆଇନ କାନୁନ ଉପରେ ସମସ୍ତଙ୍କର ବିଶ୍ୱାସ ହଟିଯିବ, କାହାର ବି ବିଶ୍ୱାସ ରହିବନି ଆଉ।
ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି। ତା ଛଡ଼ା ଉଦୟ ସାର୍ ଆମ ସିନିୟର, ସେ ନିଜେ ୱିଟନେସ୍ ଅଛନ୍ତି। ତେଣୁ ଆପଣଙ୍କ କହିବା କଥା ସମ୍ପୂର୍ଣ୍ଣ ସତ। ଆପଣ ଚିନ୍ତା କରନ୍ତୁନି, ଆମେ ଖୁବ୍ ଶୀଘ୍ର ସେ ଲୋକର ଘର ଉପରେ ଛାପା ମାରିବୁ ଆଉ ଯେତେ ଜଲ୍ଦି ହୋଇପାରିବ ତାକୁ ଆମେ କଷ୍ଟଡ଼ିକି ଆଣିବୁ।
ସେ ରଞ୍ଜିତ ମହାନ୍ତି ବହୁତ ଚାଲାକ ଆଉ ତା ସହିତ ବହୁତ ଡେଞ୍ଜରିୟସ୍ ବି। ଆପଣ ଦେଖିବେ, ସେ ବହୁତ ଚାଲାକି କରିକି ଖସିଯିବ।
ଏଥରକ ତା ଡକୁମେଣ୍ଟ ସବୁ ନିହାତି ପୋଲିସ ଷ୍ଟେସନକୁ ଆସିବ ଆଉ ସେସବୁର ଭଲ ଭାବରେ ଯାଞ୍ଚ ହେବ। ମୁଁ ସିଓର ସେସବୁ ଡକୁମେଣ୍ଟ ଫେକ୍। ଆଉ ସେମିତି ଯଦି ହେଇଥାଏ, ତାହେଲେ ଏଇଟା ଗୋଟେ ବହୁତ ବଡ଼ କ୍ରାଇମ୍।
ହଁ ସାର୍।
Thanks officer.
Sir.
ଏଥର ଆପଣ କାମରେ ଲାଗିଯାଆନ୍ତୁ। ରାତି ସରିବାକୁ ବସିଲାଣି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଡ୍ରପ୍ କରିଦେବି। ଆଉ ଅଭି, ମୁଁ ଦେଖୁଛି କ'ଣ ଗୋଟେ କରି ତୋ କାର୍ଟାକୁ ଘରେ ପଠାଇବାର ଆରେଞ୍ଜମେଣ୍ଟ କରୁଛି। Don't worry, ଚାଲ।
ଜିନା ଏବେ ଶୋଇଛି, ସେ ଶୋଇଥାଉ, ତାକୁ କିଛି ବି ଜଣିବା ଦରକାର ନାହିଁ। ଆଗ ସେମାନେ ଆସିଯାଆନ୍ତୁ।
ଆସିଯାଆନ୍ତୁ କ'ଣ, ସେମାନେ ଏଇନେ ପହଞ୍ଚିଯିବେ। କେତେବେଳୁ ଫୋନ୍ କଲେଣି।
ହେ ପ୍ରଭୁ, ଘରେ ଆସି ପହଞ୍ଚି ଯାଆନ୍ତୁ ଶାନ୍ତି।
ଏ ବାବା ସନି, ଟିକେ ଅଭି ଭାଇକି ଧ।
ଭାଇର କ'ଣ ହେଲା?
ଆରେ ବାବା, ତୁ ତାକୁ ନେଇକି ଆଗ ବସା, ମୁଁ ତୋତେ ପରେ କହିବି ସବୁ କଥା। ଚାଲ।
ଶଶୀ, ତୋର ଇଏ କି ଅବସ୍ଥା?
ତମର ଏମିତି ଅବସ୍ଥା କିଏ କଲା? ହେ ଭଗବାନ!
ସେମାନେ ଫେରି ଆସିଲେଣି କି? ମାନି, ଅଭି, ଦାଦା।
ଦିଦି, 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 ରୁହ। ତମେ ଏମିତି ଦୌଡ଼ୁଛ କ'ଣ ପାଇଁ? ଆମେ ତ ଫେରି ଆସିଲୁଣି ନା।
ମାନି, ଅଭି।
ହଁ, ସମସ୍ତେ ଭଲ ଅଛନ୍ତି। ତମେ ଆସିଲ, ଆସ ଆସ, ଧୀରେ ଧୀରେ।
ଅଭି, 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 ତୋର କ'ଣ ହେଇଛି? ତୁ ଏମିତି କ'ଣ ହଉଛୁ? ମତେ ଟିକେ ଚା, ଭଲସେ ଟିକେ ଚା।
ଦିଦି।
କ'ଣ ହେଇଛି? ସେ ଚାହୁଁନି କ'ଣ ପାଇଁ?
ଜିନା ଦିଦି ରୁହ, ତମେ ଏମିତି ବ୍ୟସ୍ତ ହେଇଯାଅନି। ମୁଁ ତମକୁ ସବୁ କଥା କହିବି, ତମେ ଆଗ ନିଜକୁ ସମ୍ଭାଳ।
ହଁ, କୁହ।
ଦାଦାଙ୍କୁ ସେମାନେ ମାଡ଼ ମାରିଛନ୍ତି ଆଉ ତାଙ୍କ ମୁଣ୍ଡ ଫାଟି ଯାଇଛି।
ଆଉ ଅଭିର?
ଏଜେଙ୍କୁ ଡ୍ରଗ୍ସ ଦିଆଯାଇଛି, ସେ ବି ବହୁତ ପରିମାଣରେ। ଡକ୍ଟର ତାଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି, କିନ୍ତୁ ନିଶାର ପ୍ରଭାବ କମିନି। କିଛି ଦିନ ଟ୍ରିଟମେଣ୍ଟରେ ରହିଲା ପରେ ଏଜେ ଭଲ ହେଇଯିବେ।
ଅଭି, ଅଭି ବାବା, ତୁ ଠିକ ଅଛୁ ନା? ଶୁଣି ପାରୁଛୁ ନା ମତେ ତୁ? ଅଭି।
ଦାଦା, ତମେ ସେ ଜାଗାରୁ ଫେରିକି କେମିତି ଆସିଲ?
ମାନି ଉଦୟ ଆଉ ତାଙ୍କ ଟିମ୍କୁ ଧରି ଠିକ୍ ଟାଇମ୍ରେ ସେଠି ଆସି ପହଞ୍ଚିଗଲେ। ସେଥିପାଇଁ ମୁଁ ଆଉ ଅଭି ଦି ଜଣ ବଞ୍ଚିଗଲୁ, ନହେଲେ ଆମେ ଦି ଜଣ କେବେ ବି ବଞ୍ଚି ପାରିନଥାନ୍ତୁ। ଭଗବାନ ଆମ ଦି ଜଣଙ୍କୁ ବଞ୍ଚେଇବା ପାଇଁ ମାନିକି ପଠେଇଦେଲେ, ସେଥିପାଇଁ ମାନିଙ୍କୁ ବହୁତ ବହୁତ ଧନ୍ୟବାଦ।
ମାନି, ତୁ ଆମ ପରିବାର ପାଇଁ ବହୁତ କଲୁଣି ମା।
ଜେଜେମା, ଆପଣ ସେମିତି କୁହନ୍ତୁନି। ଏଇ ପରିବାର କ'ଣ ମୋର ନୁହଁ କି?
ଥରେ ଖାଲି ମୁଁ ଭଲ ହେଇଯାଏ, ତାପରେ ସେ ଲୋକ ଦେଖିବ ଯେ ମୁଁ କ'ଣ କରିପାରିବି। ମୁଁ ତାକୁ ଏମିତିରେ ଛାଡ଼ିଦେବିନି। ସେ ମୋ ଦାଦାଙ୍କୁ ମାଡ଼ ମାରିବାର ସାହସ କରୁଛି, ସବୁର ହିସାବ ତାକୁ ଦେବାକୁ ପଡ଼ିବ।
ଅଭି, ନାଇଁ ବାବା, ତୁ ଏବେ ସେସବୁ କଥା ବିଲକୁଲ ବି ଚିନ୍ତା କରନି। ତୁ ଚୁପ୍ ରହ, ତୋ ଦେହ ଭଲ ନାହିଁ ବାବା।
ସାର୍।
କ'ଣ ହେଲା?
ସାର୍, ବାହାରେ ଗାଡ଼ି ରଖିଦେଇଛି। ସାର୍ଙ୍କର ମୋବାଇଲ ଆଉ ଗାଡ଼ି ଚାବିଟା ନିଅନ୍ତୁ।
ଓକେ, ଠିକ୍ ଅଛି, ତମେ ଯା।
ଆଜ୍ଞା ସାର୍।
ଅଭି, ତୋ କାର୍ ଚାବି ଆଉ ତୋ ଫୋନ୍। ତୋ ଫୋନ୍ ମୁଁ କାରରେ ମିଳିବା ପରେ ସୁଇଚ୍ ଅଫ୍ କରିଦେଇଥିଲି।
ଭଲ ହେଲା ସେଦିନ ମୁଁ ମୋ ଫୋନ୍ କାରରେ ଛାଡ଼ି ଦେଇଥିଲି, ନହେଲେ ଫୋନ୍ରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଥିଲା ସେସବୁ ସେ ଲୋକକୁ ମିଳିଯାଇଥାନ୍ତା। ମାନି ଆଉ ମୁଁ ସେ ଜାଗାରୁ ଯେଉଁ ଭିଡ଼ିଓ ସୁଟ୍ କରୁଥିଲୁ, ଆସ ସମସ୍ତେ ଦେଖିବ, ଆସ।